ମନ୍ତ୍ରୀକୁ ପଚାରିଲେ, କଣ କରିବା? କହିଲେ ଆପଣ କହିଲେ, ରାଜା କହିଲେ, ଦେଖ, ଏମିତି କିଛି ଉପାୟ କର, ଦାନ ନଷ୍ଟ ହବ ନାହିଁ, ଦାନ ହବ, ଆଉ ରାଜ୍ୟର ଅନ୍ୟ କଥା କେମିତି ବୁଝିବା, ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ କେମିତି ହବ, ତା ପାଇଁ ଗୋଟେ ବ୍ୟବସ୍ଥା କର। ମନ୍ତ୍ରିମଣ୍ଡଳ ବସିଲେ, ବିଚାର କଲେ। କଣ ବିଚାର କଲେ ନା, ପ୍ରତିଦିନ ତିନି ଜଣ ଲୋକ ମାଗିବାକୁ ଆସିବେ। ମନେ ରହିଲା ସାର୍? କେତେ ଜଣ ଲୋକ? ତିନି ଜଣ ଲୋକ। ତିନି ଜଣ ଲୋକ ଯୋଉ ମାଗିବାକୁ ଆସିବେ, ଯାହା ମାଗିବେ 30 ବର୍ଷ ପାଇଁ ମାଗିନେବେ। 30 ବର୍ଷରେ ଯଦି ଦ୍ୱିତୀୟ ଥର ଆସନ୍ତି, ତାହେଲେ ତାଙ୍କୁ ଫାଶୀ ଦଣ୍ଡ ଦିଆଯିବ। ଯଦି ଜଣା ପଡ଼ିଲା ଜଣେ ଲୋକ ଥରେ ନେଲା ପରେ ଦ୍ୱିତୀୟ ଥର ଆସିଛି, ତାହେଲେ ତାକୁ ଫାଶୀ ଦିଆଯିବ। ବୁଝୁଛନ୍ତି ତ? ଦଣ୍ଡ ନାହିଁ ବୋଲି ଆଜି ସବୁବେଳେ ଉଦଣ୍ଡ। ଆଜି ସ୍କୁଲ ମାନଙ୍କରେ କଣ ଲେଖା ହେଇଛି? ଏଟା ଦଣ୍ଡ ମୁକ୍ତ ଅଞ୍ଚଳ। କିନ୍ତୁ ଆପଣ ତା ତଳେ କେବେ କେମିତି ଲେଖିଦିଅନ୍ତୁ ଗଣ୍ଡ ମୂର୍ଖ ଅଞ୍ଚଳ। ଚାଳ ଘରେ ପଢୁଥିବା ପିଲା, ଆମେ ଆପଣମାନେ ସବୁ ଚାଳ ଘରେ ପଢିଛନ୍ତି ବୋଧେ, ମୁଁ ଭାବୁଛି। ପକ୍କା ଘର ନଥିଲା ସେତେବେଳେ। ଚାଳ ଘର ପଢୁଥିବା ପିଲା ଗୁଡାକ ପକ୍କା ପିଲା ହେଇକି ବାହାରୁଥିଲେ। ଘର କଚ୍ଚା ଥିଲା, ପିଲା ପକ୍କା ଥିଲେ। ଆଜି ଘର ଗୁଡାକ ପକ୍କା ହେଇଗଲା, ପିଲା ସବୁ ପଞ୍ଚମ ଶ୍ରେଣୀ ପିଲାକୁ ବା ପଚାରିଲେ ସେ ହରଣ କହିପାରୁନି, ଗୁଣନ କହିପାରୁନି। ନିଜେ ଶିକ୍ଷାମନ୍ତ୍ରୀ ଗଣ୍ଡ, ଆମର ଯୋଉ ନିତ୍ୟାନନ୍ଦ ଗଣ୍ଡ ଅଛି, ବୁଲିକି ଦେଖିକି କହିଲେ, ଖବର କାଗଜରେ ଲେଖିଛନ୍ତି, ପଞ୍ଚମ ଶ୍ରେଣୀ ପିଲାକୁ ସାଧାରଣ ମିଶାଣ ପଚାରିଲେ ସେ କହିପାରିଲା ନାହିଁ। ବୁଝୁଛନ୍ତି ତ ଦେଶର ଅବସ୍ଥା କୋଉଠି ଆସି ପହଞ୍ଚିଲାଣି? ତାର ମୂଳ କାରଣ ଜାଣିଛନ୍ତି ନା? ଅନାବଶ୍ୟକ ବୁଝିଲେ ଯାହା ହୁଏ।